ଦୁନିଆରେ କୌଣସି କଥା ଚିରସ୍ଥାୟୀ ନୁହଁ। ଆଜି ଯେଉଁ ସମୟ ଚାଲିଛି, ସେ ସମୟ ରହିବନି। ଆଜି ଖୁସିରେ ଅଛନ୍ତି, କାଲି ଦୁଃଖ ଚାଲି ଆସିବ। କୌଣସି କଥା ଦୁନିଆରେ ଚିରସ୍ଥାୟୀ ନୁହଁ, ସମୟ ଚାଲିଯିବ। ତେଣୁ ଜୀବନର ବିପଦ ସମୟରେ, ଜୀବନର କଷ୍ଟକର ପରିସ୍ଥିତିରେ ଆମେ ଭାଙ୍ଗି ନ ପଡ଼ିବା ଦରକାର, ଆମେ ବିଷାଦଗ୍ରସ୍ତ ନ ହେଇଯିବା ଦରକାର। ଯଦି ଜୀବନରୁ ଭଲ ସମୟ ଚାଲିଗଲା, ଖରାପ ସମୟ ବି ଚାଲିଯିବ। ଟିକେ ଅପେକ୍ଷା କରିବା ଦରକାର। ଜୀବନ ଏକ ପୂଜା ଅଟେ, ତାକୁ ବୋଝ ଭାବି ନ ବଞ୍ଚିବା ଦରକାର। ଜୀବନର ଅସୁବିଧା ସମୟରେ ବହୁତ ଲୋକ ଆସିବେ ଆଉ ଜ୍ଞାନ ଦେବେ, କିନ୍ତୁ କମ୍ ଲୋକ ସହଯୋଗ କରିବେ। ତେଣୁ ଜୀବନକୁ ଶକ୍ତ କରିବା, ଆମ ନିଜ ଜୀବନର ଲଢ଼େଇ ଆମେ ନିଜେ ଲଢ଼ିବା। ଜୀବନ ଜିଇଁବା ସରଳ ଅଟେ, ହାରିବା ଜିତିବା ମଧ୍ୟ ସରଳ ଅଟେ, କିନ୍ତୁ ସରଳ ହେଇ ବଞ୍ଚିବା ବହୁତ କଠିନ କଥା ଅଟେ। ଜୀବନରେ ପରିଶ୍ରମ ଏତେ କରିବା, ଏତେ ସଂଘର୍ଷ କରିବା, ଯେମିତି ସଫଳତା କହିବ, ଏ ସିଂହାସନ କେବଳ ହିଁ ତୋର। ଜୀବନରେ ସେହି ମଣିଷଟି ଆପଣଙ୍କୁ କେବେ ସାଥ ଦେବନି, ଆପଣଙ୍କୁ କେବେ ସହଯୋଗ କରିବନି, ଯିଏ ତା ଖରାପ ସମୟରେ ଆପଣଙ୍କୁ ସବୁବେଳେ ଖୋଜୁଛି। ଟିକେ ଭାବିକି ଦେଖିବା। ସମସ୍ତଙ୍କ ପାଇଁ ଭଲ ହବା ବେଳେବେଳେ ଆମ ନିଜ ପାଇଁ ଖରାପ ହେଇଥାଏ। ଏ କଥାକୁ ଟିକେ ଚିନ୍ତା କରି ଦେଖିବା। ଆମ ପାଖରେ ଦୁଇଟି ବାସ୍ତବିକ ଧନ ଅଛି, ଗୋଟେ ସମୟ ଆଉ ଗୋଟେ ଶ୍ୱାସ। ଆଉ ଏ ଦୁଇଟି ଯାକ ସୀମିତ ଅଟେ। ବୁଝି ବିଚାରି ଖର୍ଚ୍ଚ କରିବା ତ ଠିକ୍ ଅଟେ। ଔଷଧରେ କୌଣସି ଖୁସି ନାହିଁ, ଆଉ ଖୁସି ଭଳି କୌଣସି ଔଷଧ ନାହିଁ। ତେଣୁ ପ୍ରଚେଷ୍ଟା କରିବା ଜୀବନରେ ଖୁସିରେ ରହିବା ପାଇଁ। ଜୀବନରେ ରାତାରାତି କେହି ସଫଳ ହେଇନଥାଏ। ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ଲୋକ ପାଖରେ ଯିଏ କର୍ମ କରିଥାଏ, ଦିନେ ନା ଦିନେ ସେ ସଫଳ ହେଇଥାଏ। ତେଣୁ ଆସନ୍ତୁ, ଠିକ୍ ଜାଗାରେ, ଠିକ୍ ସମୟରେ, ଠିକ୍ ଲୋକ ପାଖରେ କର୍ମ କରିବା। ଆମେ ଆଜି ନହେଲେ ବି କାଲି ସଫଳତାକୁ ଅନୁଭବ କରିବା। ଯଦି ଆମର କେହି ବନ୍ଧୁ, ଆମର କେହି ସମ୍ପର୍କୀୟ ଖୁସିରେ ଅଛି, ବିନା ନିମନ୍ତ୍ରଣରେ ତା ପାଖକୁ ଯିବା ନାହିଁ। ଯଦି ସେ ଦୁଃଖରେ ଅଛି, ସେ ଡାକିବାର ଆବଶ୍ୟକତା ନାହିଁ। ତା ଦୁଃଖ ବେଳେ ଆମେ ପହଞ୍ଚି ଯିବାର ଆବଶ୍ୟକତା ଅଛି। ସଫଳତାର ମାନେ ନୁହେଁ ଆମେ ଅନ୍ୟଠାରୁ ଭଲ ହେବା। ସଫଳତାର ମାନେ ହେଉଛି ଆମେ ଆଜି ଯାହା ଅଛନ୍ତି, ଆଜି ଯେଉଁ ପରିସ୍ଥିତିରେ ଅଛନ୍ତି, କାଲି ଆଉ ଟିକେ ଭଲ ହେବା, ଆଉ ଟିକେ ଭଲ ହେବାର ପ୍ରଚେଷ୍ଟା କରିବା। ଜୀବନରେ ଦୁଇଟି କଥା ଅଚାନକ ଆସିଥାଏ, ଗୋଟିଏ ମୃତ୍ୟୁ ଆଉ ଗୋଟିଏ ଖରାପ ପରିସ୍ଥିତି। ତାକୁ ସ୍ୱୀକାର କରିବା। ସମସ୍ତଙ୍କ ସହିତ ରହିକି ବି, ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ିକି ବି ଆମେ ଏକା ଏକା ଖୁସିରେ ରହିବାର କଳାକୁ ଆମ ଜୀବନରେ ଟିକେ ଧାରଣ କରିବା। କାରଣ ସବୁବେଳେ ସବୁ ପରିସ୍ଥିତିରେ ସମସ୍ତେ ଆମ ସହିତ ରହିବେ, କିଛି ଗ୍ୟାରେଣ୍ଟି ନାହିଁ। 20-25 ବର୍ଷ ବୟସର ଯୁବକ ଜଣେ ଯଦି ତା ସ୍ୱପ୍ନକୁ ସାକାର କରିବା ପାଇଁ ଶୋଇପାରୁନି, ଚଳଚଞ୍ଚଳ ରହୁଛି, ଭାବି ନେବା ସେ ଜୀବିତ ଅଛି। ଆଉ ଯଦି 20-25 ବର୍ଷର ଯୁବକ ଶୋଇ ରହୁଛି, ଅଳସୁଆ ହେଇଯାଉଛି, ତା ଜୀବନର ମୂଲ୍ୟ କ'ଣ? ରୁଟି ଖାଇବାକୁ ସେତେବେଳେ ଭଲ ଲାଗେ ଯଦି ରୁଟିର ଦୁଇ ପଟ ସେକା ଯାଇଥାଏ, ଆଉ ସମ୍ପର୍କ ସେତେବେଳେ ଭଲ ଲାଗେ ଯଦି ସମ୍ପର୍କ ଦୁଇ ପଟୁ ରକ୍ଷା କରାଯାଏ। ତେଣୁ ଆସନ୍ତୁ, ଯଦି ସମ୍ପର୍କରେ ଅଛନ୍ତି, ଦୁଇ ପଟୁ ସମ୍ପର୍କ ରକ୍ଷା କରିବାର ପ୍ରଚେଷ୍ଟା କରିବା। ମଣିଷ ସବୁବେଳେ ଅନ୍ନର ଉପବାସ କରିଥାଏ। ଆମେ ଯେତେବେଳେ ଉପବାସ କରନ୍ତି, ଅନ୍ନର ଉପବାସ କରିଥାନ୍ତି, କିନ୍ତୁ ଆମ ଭିତରେ ଈର୍ଷା, କଳହ, କପଟ, ରାଗ, ଦ୍ୱେଷ ଏସବୁ କଥା ଭର୍ତ୍ତି ହେଇକି ଥାଏ। ଅନ୍ନର ଉପବାସ କରିବା ସହିତ ଆମେ ଖରାପ ଗୁଣର ମଧ୍ୟ ଉପବାସ କରିବା ଦରକାର।
ଜୀବନ ଆମର ଦାୟିତ୍ୱ।